ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତରନାଥ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ ଏବଂ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁ ଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ଆମର ଏ ବାସ୍ତୁ ଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଆପଣଙ୍କର ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ଆମ ପାଇଁ ଉତ୍ସାହ ଏବଂ ଆମକୁ ସହଯୋଗ କରିବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତେଣୁ ଆପଣଙ୍କର ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଦରକାର। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରର ଏପରି ଏକ ବିଷୟ ଉପରେ ଆମେ ଆଲୋଚନା କରିବା ଯେ ପୂଜା ଘରେ ଅନେକ ବ୍ୟକ୍ତି ବିଶେଷ ମାନେ କ'ଣ କରନ୍ତି ନା, ପୂଜା ଘରେ ନିଜର ମନମୁଖୀ ଦେବତାମାନଙ୍କୁ ସ୍ଥାନ ଦେବାକୁ କଦାପି ପଛାନ୍ତି ନାହିଁ। କିନ୍ତୁ ବାସ୍ତୁଶାସ୍ତ୍ରରେ, ଜ୍ୟୋତିଷ ଶାସ୍ତ୍ରରେ ଏବଂ କର୍ମକାଣ୍ଡ ଶାସ୍ତ୍ରରେ ଏମିତି ଅନେକ ଦେବାଦେବୀ ଅଛନ୍ତି ଯେଉଁମାନଙ୍କୁ ସ୍ଥାନ ଦେବା ଶୁଭକାରକ ମନାଯାଏ ନାହିଁ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମ ଚିନ୍ତା କରିବାର ଅଛି ଯେ ନିଜ ପୂଜା ଘରଟି ବା ଠାକୁର ଘରଟି ଆପଣ କିପରି ସୁସଜ୍ଜିତ କରିବେ, କେଉଁ ପ୍ରକାରର ଆପଣ ଘରଟିକୁ ସଜେଇଲେ ଆପଣଙ୍କର ଘରଟି ବାସ୍ତୁ ଭିତ୍ତିକ ପୂଜା ଘର ଭାବରେ ବିବେଚିତ ହେଇପାରିବ। ଅନେକ କିଛି ଆଲୋଚନା କରିବାକୁ ସମୟ କମ୍, ତେଣୁ ମୁଖ୍ୟ ପ୍ରସଙ୍ଗକୁ ଆସିବା ଯେ ବିଶେଷ କରି ଦର୍ଶକ ବନ୍ଧୁ, ଆପଣ ନିଜ ଗୃହର ପୂଜା ଘରେ ତିନୋଟି ଫଟୋ ରଖନ୍ତୁ ନାହିଁ। କେଉଁ ଦେବତାଙ୍କର ଫଟୋ ନା, ପ୍ରଥମ ଦେବତା ହେଉଛନ୍ତି ଶନି, ରାହୁ ଏବଂ କେତୁ। ଏ ତିନୋଟି ଦେବତାଙ୍କର ଫଟୋ ଏକତ୍ରୀକରଣ ଭାବରେ ହଉ ବା ଅଲଗା ଅଲଗା ଭାବରେ ହଉ, କଦାପି ନିଜ ପୂଜା ଗୃହରେ ରଖନ୍ତୁ ନାହିଁ। ଦ୍ୱିତୀୟ ଦର୍ଶକ ବନ୍ଧୁ, ଭୈରବନାଥ। ଭୈରବନାଥଙ୍କର ଫଟୋ ମଧ୍ୟ, ଭୈରବଙ୍କର ଫଟୋ ନିଜ ପୂଜା ଘରେ ରଖିବା ଏବଂ ପୂଜା କରିବା ଅନୁଚିତ ଅଟେ। କାରଣ ସେ ରୁଦ୍ରଙ୍କର ଯେଉଁ ବଟୁକ ଭୈରବ ରୂପ, ସେ ରୂପର ପୂଜା ପଦ୍ଧତି, ନିୟମ, ଅନୁଶାସନ ଯାହା ରହିଛି ତାହା ଆପଣ ପାଳନ କରିବା ସମ୍ଭବପର ନୁହେଁ ଜଣେ ଗୃହୀ ହିସାବରେ। ତେଣୁ ଭୈରବନାଥଙ୍କର ଫଟୋ ବିଶେଷ କରି ନିଜ ପୂଜା ଘରେ ରଖନ୍ତୁ ନାହିଁ। ଆଉ ଗୋଟିଏ ଫଟୋ ଦର୍ଶକ ବନ୍ଧୁ, ଠିଆ ହୋଇଥିବା ଲକ୍ଷ୍ମୀଙ୍କର ଫଟୋ। ଯଥା ବୈକୁଣ୍ଠ ନଗରେ ତଥୈବ କ୍ଷୀରସାଗରେ, ଯେମିତି ବୈକୁଣ୍ଠପୁରରେ ନାରାୟଣଙ୍କ ସହିତ ଲକ୍ଷ୍ମୀ ବିରାଜମାନ, ଯେମିତି ନୀଳ ଜଳରାଶି ଉପରେ ଅନନ୍ତ ଶୟନ ନାରାୟଣଙ୍କ ନିକଟରେ ଲକ୍ଷ୍ମୀ ବିରାଜମାନ, ତଥୈବ ମତ ଭବନେ, ସେହିପରି ଭାବରେ ମୋ ଭବନରେ ଆପଣ ବିଷ୍ଣୁ ନାରାୟଣଙ୍କ ସହିତ ଅବସ୍ଥାନ କରନ୍ତୁ। ତେଣୁ ଠିଆ ହୋଇଥିବା ଲକ୍ଷ୍ମୀଙ୍କ ଫଟୋ କଦାପି ନିଜ ଘରେ ରଖି ପୂଜା କରିବେ ନାହିଁ। ନିଜ ପୂଜା ଘରେ ସଦାସର୍ବଦା ଲକ୍ଷ୍ମୀଙ୍କର ପଦ୍ମାସନରେ ସୁଶୋଭିତ ଲକ୍ଷ୍ମୀଙ୍କର ଫଟୋଚିତ୍ର ରଖନ୍ତୁ, ଆଶୀର୍ବାଦ ମୁଦ୍ରାର ଫଟୋ ରଖନ୍ତୁ ଏବଂ ପୂଜା କରନ୍ତୁ। ସେହିପରି ଭାବରେ ଦର୍ଶକ ବନ୍ଧୁ, ବିଶେଷ କରି ଆଉ ଗୋଟିଏ ଫଟୋ କଦାପି ନିଜ ପୂଜା ଘରେ ରଖିବେ ନାହିଁ। ଅଶାନ୍ତି, ଦୁଃଖ, କଷ୍ଟ, ପୀଡ଼ା ଭୋଗ କରିବା ନିଶ୍ଚିତ ଅଟେ। ଯଦି ଆପଣ ନିଜର ଗୁରୁ ଗୁରୁଜନମାନେ, ଯେଉଁମାନେ ଆପଣଙ୍କର ଗୁରୁ ଗୁରୁଜନମାନେ ନଷ୍ଟ ହୋଇଯାଇଛନ୍ତି, ଅର୍ଥାତ୍ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଫଟୋଚିତ୍ର ନିଜ ପୂଜା ଘରେ କଦାପି ରଖନ୍ତୁ ନାହିଁ ବା ନିଜ ପୂଜା ସ୍ଥାନରେ କଦାପି ଏମାନଙ୍କର ଫଟୋ ରଖି ଆପଣ ଠାକୁରଙ୍କୁ ସେଇ ସ୍ଥାନରେ ରଖି ପୂଜା କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ଅନେକ ବ୍ୟକ୍ତି ବିଶେଷ ମାନେ ନିଜର ବାପ ମା, ଜେଜେବାପା, ଜେଜେମା ଏମାନଙ୍କର ଫଟୋଚିତ୍ର ମଧ୍ୟ ଠାକୁରଙ୍କ ସାଇଡ଼ରେ ରଖି ପୂଜା ଘରେ ପୂଜା କରିବାର ଅନେକ ଦେଖାଯାଏ। ତେଣୁ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ଦର୍ଶକ ବନ୍ଧୁ, ନିଜ ପୂଜା ଘରେ ଦୁଇଟି ଶଙ୍ଖ, ଦୁଇଟି ଶାଳଗ୍ରାମ, ଦୁଇଟି ଶିବଲିଙ୍ଗ, ଦୁଇଟି ଘଣ୍ଟ ଏବଂ ବିଶେଷ କରି ଦୁଇଟି ଖାଲି ଢାଳ ରଖିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।